ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ଓଡିଏମ୍ ବରଗଡ଼କେ ସମସ୍ତଙ୍କୁ ସ୍ୱାଗତ। ଏଇଟା ଦେଖିପାରୁଥିବେ ଭାଇମାନେ, ଆମର ଅତାବିରା ଗୋଡ଼ଭଗା ମିଟିଂର ଲାଗି ଆୟୋଜନ। ପାଖାପାଖି ସକାଳ 7:30 8 ବଜିନିକେ ରନ୍ଧାବଢ଼ା ଅଧାତିଆ ସାରିଦେଲେନ ଭାଇମାନେ। ଆଉ କିଛି ଭାଇ ନାସ୍ତା, ଯେନ୍ଟାକି ଉପମା ବନା ହେଇଥିଲା, ଉପମା ଦେଉଛନ୍ ଭାଇମାନେ ଆଗାଡ଼େ। ଏଟା ଡାଲମା, ଖଟା ଡାଲମା ଦୁଇଟା ତିଆରି ହେଇଛେ। ଏଇଟା ଭାଇମାନେ ଉପମା ଦଉଛନ୍, ସମସ୍ତଙ୍କର ଲାଗି କରାହେଇଛେ। ସକାଳେ ନାସ୍ତା କରବାର୍ ଲାଗି ଉପମା, ଚୂଡ଼ା ଉପମା। ବହୁତ ଭାଇ ଖାଉଛନ୍ ସାଇଡ଼୍ରେ। ଖାସ କରି ଆଜି ବହୁତ ଦିନ ପରେ ଆମର ଅତାବିରା ଗୋଡ଼ଭଗାରେ ମିଟିଂ ହେଇଛେ। ଇନ ଆମର କିଛି ବ୍ଲକ ସଦସ୍ୟ ଭାଇମାନେ, ଯେନ୍ଟାକି ଆନନ୍ଦ ବିଶିକେଶନ ବସିଛନ୍, ଆଉ ଭାଇମାନେ ତାହାକୁ କିଛି ଆଲୋଚନାରତ ଅଛନ୍। ସିଆଡ଼େ ଭାଇଟେ ଖାଉଛନ୍ ବି। ଆପଣଙ୍କୁ ଆଗକେ ନେଇଯିମି ଆମର ଷ୍ଟେଜ୍ ପାଖକେ। ଦେଖିପାରୁଥିବେ ଷ୍ଟେଜଟା ପୁରା ଦୁଲହନ ବେତାର ସଜା ହେଇଛେ, ବହୁତ ବଢ଼ିଆ। ଏନ ଅପରେଟର ଭାଇମାନେ ବି ବସିଛନ୍, ଆମର କିଛି ଡ୍ରାଇଭର ବନ୍ଧୁ ବି ଅଛନ୍। ବହୁତ ବଢ଼ିଆ ଲାଗୁଛେ। ଭାଇ ଗୋଟେ ଆସୁଛନ୍, ଭାଇଙ୍କର ସେ ଜୟ ଜଗନ୍ନାଥ। ଆଗକେ ଯିମା, ଆଗଡ଼େ ଷ୍ଟେଜ୍ ଦେଖମା। ଷ୍ଟେଜ୍ ବି ପୁରା ବହୁତ ବଢ଼ିଆ ସଜା ହେଇଛେ। ବନ୍ଧୁ ମିଲନ ଅଜୁ ଭାଇକୁ ସ୍ୱାଗତ କରା ସମ୍ବର୍ଦ୍ଧନା କରି କରି ବନ୍ଧୁ ମିଲନ କାର୍ଯ୍ୟକ୍ରମ, ତାର ସାଙ୍ଗେ ସାଙ୍ଗେ ରକ୍ତଦାନ ଶିବିର ବି ଆୟୋଜନ କରାହେଇଛେ। ଦେଖିପାରୁଥିବେ। ଇନ କିଛି ଭାଇଙ୍କର ଫଟୋଟା ଟିକେ ତଲେ ରହିଛେ ବୋଲେ ମୁଇଁ ଚୌକିକେ ଟିକେ ବାହାର କରିନେସି ଆଉ ଚୌକି ଦେଖାମି, ଚୌକି ସାଇଡ଼୍ କରିକି ଦେଖାମି ବୋଲିକରି ଲାଗି ପଡ଼ିଛେ। ଆମର ଜିଲ୍ଲା କମିଟି, ରାଜ୍ୟ କମିଟି ସମସ୍ତଙ୍କର ବ୍ୟାନରଟା ଟିକେ ଏଥର ଉପରକେ ଟିକେ ଦେବାର କଥା, ତଲେ ହେଇଗଲା, ଫଟୋ ମାନେ ସବୁ ତଲେ ରହିଗଲା ବୋଲେ କିଛି ଭାଇଙ୍କର ଅବଜେକ୍ସନ୍ ଥିଲା କି ତୁମର ଫଟୋ ଖାଲି ଅଛେ ବୋଲିକରି। ବୋଲେ ହେଲେ ଟିକେ ଦେଖେଇ ନେସି ବୋଇଲି, ସବୁ ଭାଇମାନଙ୍କୁ ଦେଖେଇ ଦଉଛେ। ଆଗକେ ରାଜ୍ୟ କମିଟି ଭାଇ ଇନ ଅଛନ୍, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ। ଆଉ ଆଦିତ୍ୟ ଭାଇ ଆଜି ନିହାତି ସେ ଫୋନ୍ ମାଧ୍ୟମରେ ମୋତେ କହିଥିଲେ କି ଭାଇ, ମୁଇଁ ଯାଇ ନାଇଁ ପାରେ, ଟିକେ ଆଡ଼ଜଷ୍ଟ କରବ ବୋଲିଥିଲେ। କାରଣ ସେ ଆମର୍ ଡ୍ରାଇଭର ମହାସଂଘ ଡ୍ରାଇଭର ମାନଙ୍କର ଲାଗି କିଛି ମହତ୍ ଉଦ୍ଦେଶ୍ୟ ନେଇକରି ଭୁବନେଶ୍ୱର ଯାଇଛନ୍। ସେ ଭୁବନେଶ୍ୱରରେ ଅଛନ୍, ତ ତେହେଲେ ସେ ଆସି ନାଇଁ ପାରି। ମାନସ ଭାଇ ବି ସେନ୍ତା ସେ ପ୍ରୋବ୍ଲେମରେ ଅଛନ୍, ସେ ସେଆଡ଼େ ସର୍ଟ ଆଉଟ୍ କରୁଛନ୍। ଅଜୁ ଭାଇ ଆଗକେ ଆସିଛନ୍ ବୋଲେ ତେହେଲେ। ଆଉ ବ୍ୟାନର ଭାଇ ଦେଖିପାରୁଥିବେ, ବ୍ୟାନର ବଡ଼ ବ୍ୟାନର ଲାଗିଛେ, ଦୁଲହନ ଭଳିଆ ସଜା ହେଇଛେ। ଆଉ ଏଇଟା ଆମେ ପଲେଇ ଆଇଲୁ ଆମର ର୍ୟାଲି ଷ୍ଟାର୍ଟ ହେବା ଯେନ୍ ଜାଗାରେ। ଆଉ ଦେଖିପାରୁଥିବେ, ଏଇଟା ଘୋଡ଼ା ଗାଡ଼ି ସଜ ହେଇଛେ, ଯେନ୍ ଦୂର ବସିକରି ଆମେ ର୍ୟାଲି ଆରମ୍ଭ କରମୁ। ଆଉ ଟିକେ ପରେ ର୍ୟାଲି ଆରମ୍ଭ ହେବା। ଇନ ଆମର କିଛି ବିଜେପୁରର ବନ୍ଧୁମାନଙ୍କର ସାଙ୍ଗେ ଭେଟ ପଡ଼ିଲି। ଯେହେତୁ ମୋର ନିଜର ବ୍ଲକ ବିଜେପୁରରେ ବୋଲେ ବିଜେପୁରର ଭାଇମାନଙ୍କର ସାଙ୍ଗେ ତାକୁ ଉତ୍ସାହିତ କରବାର୍ ଲାଗି ଟିକେ ଆଇଲି। ଇନ ସୁରୁ ଦାଦା ଆଉ ବି ଆମର ବ୍ଲକ ଲେଭେଲର ଭାଇମାନେ ଅଛନ୍। ଦେଖିପାରୁଥିବେ, ସମସ୍ତେ ବ୍ଲାକ୍ କମାଣ୍ଡୋ ଡ୍ରେସ୍ ପିନ୍ଧବାର୍ ଲାଗି ଉତ୍ସାହିତ ଅଛନ୍। ବିକ୍ରମ ଭାଇ ବି ଆମର ବ୍ଲାକ୍ କମାଣ୍ଡୋ ପିନ୍ଧିବେ। ସୁରୁଦା କିଛି କହୁଥିଲେ, ନାଇଁ ଶୁଭଲା। ଆଉ ସମସ୍ତେ ବ୍ଲାକ୍ ଡ୍ରେସ୍ ଏଇଟା ପିନ୍ଧିକରି ମାନେ ତତ୍ପର କଲେନ କି କେନ୍ତା ଆଗକେ ଆମର ର୍ୟାଲି ଭଲସେ ହେବା, ସେ ବ୍ୟବସ୍ଥାରେ ସମସ୍ତେ ଲାଗିଯାଇଛନ୍। ବହୁତ ବହୁତ ଧନ୍ୟବାଦ ଦେମି ଆମର ଅତାବିରା ବ୍ଲାକ୍ କମାଣ୍ଡୋ, ଯେନ୍ଟାକି ସବୁ ବ୍ଲକର ଭାଇମାନଙ୍କୁ ଦିଆହେଇଛି ବ୍ଲାକ୍ କମାଣ୍ଡୋ ଡ୍ରେସ୍। ସମସ୍ତେ ପିନ୍ଧିକରି ଯେନ୍ଟାକି ରାସ୍ତା ଇଏ କରିବେ। ଏଇଟା ଦେଖିପାରୁଥିବେ, ଷ୍ଟାର୍ଟ ହେଲା, ଆମର ର୍ୟାଲି ଆରମ୍ଭ ହେଲା। ବହୁତ ବଡ଼ ବିଶାଳ ର୍ୟାଲି। ଆମର ବ୍ଲକଟା ମାନେ ଛୋଟ ହେଇଯାଉଛି, କାରଣ ମୁଇଁ ହେତେ ନି ଜାନବାର୍ ତାର ଏଡ଼ିଟ୍ କରି, ତ ତେହିର୍ ଲାଗି ବୋଲିକରି କମ୍ ଅଛେ। ଭାଇମାନଙ୍କୁ ସମସ୍ତଙ୍କୁ ଇନ ଆମର ଘନଶ୍ୟାମ ଭାଇ ଆଉ ଭାଇମାନେ ବି ଅଛୁ ଆମେ ସମସ୍ତେ। ରାଜ୍ୟ କମିଟିର ଘନଶ୍ୟାମ ଭାଇ ଏକଲା ପହଞ୍ଚିଥିଲେ ଏତେ ତ। କୀର୍ତ୍ତି ଭାଇଟା ଆମର ଯିଏକି ଅତାବିରାର ପୁରା ସର୍ବେ ସର୍ବା ମିଟିଂର ଘନ ଦାଦା ଅଛନ୍, ଆମର ଭାଇମାନେ ବି ଅଛନ୍। ବଲାଙ୍ଗୀର, କଳାହାଣ୍ଡି ସବୁ ମାନେ ଯେତେଟା ଜିଲ୍ଲା ଡାକିଥିଲୁ ଆମେ, ପ୍ରାୟ ସବୁ ଭାଇମାନେ ଅଛନ୍। ଆଉ ଇନୁ ର୍ୟାଲି ଆରମ୍ଭ ହେବା।